ଝିଅ ସ୍ନାୟୁବିକ ରୋଗରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି। ଦିନ ମଜୁରିଆ ବାପା ମାଙ୍କ ପାଇଁ ଝିଅର ଚିକିତ୍ସାରେ ସାଜିଛି ଅର୍ଥ ବାଧକ। ତେବେ ଝିଅର ଚିକିତ୍ସା ପାଇଁ ସରକାରୀ ସହାୟତା ମିଳିଲେ ଶଯ୍ୟାଶାୟୀ ଝିଅ ଅନ୍ୟ ପିଲାଙ୍କ ପରି ସ୍କୁଲ ଯିବ ବୋଲି ବାପା ମା ଆଶାବାଦୀ। ଦେଖିବା ଏହି ରିପୋର୍ଟ।
ହସିଲା ଖେଳିଲା ବୟସରେ କୁନି ଝିଅ ସ୍ନାୟୁବିକ ରୋଗରେ ପୀଡ଼ିତ ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ବାପା ମା। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି 12 ନମ୍ବର ୱାର୍ଡର କୃଷ୍ଣ ବେହେରାଙ୍କ 7 ବର୍ଷର ଝିଅ ରାନୁ। ରାନୁ ଜନ୍ମରୁ ସ୍ନାୟୁବିକ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ବାପା ମା ନିଜେ ଧାର କରଜ କରି ବିଭିନ୍ନ ସ୍ଥାନରେ ଦେଖାଇଛନ୍ତି। ହେଲେ ବି ଝିଅର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହୋଇନାହିଁ। ଏପରିକି ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ହେଲେ ବାପା କୃଷ୍ଣ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିବା ବେଳେ ଝିଅର ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆଣିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର।
ତାପରେ ଜନ୍ମ ହେଲା, ଆଇସିୟୁ ରହିଲା। ଆଇସିୟୁ ରହି ବ୍ରହ୍ମପୁରରେ ଟ୍ରିଟମେଣ୍ଟ କରିଲୁ। 3 ମାସ ପରେ ଫିଟ୍ସ ବାହାରିଲା। 3 ମାସରୁ ସାର୍ ଇଏ ଏମିତିଆ, ଆଉ ହାତ ଗୋଡ଼ ଚଳିବନି। ଗୋଟେ ହାତ ଚଳୁଛି, ଏ ହାତ ଟୋଟାଲ ଚଳୁନି। ବ୍ରହ୍ମପୁରରେ ଦେଖାଉଛୁ, ଫିଟ୍ସ ମେଡ଼ିସିନ ଖାଉଛି, ହେଲେ ବି ବାରମ୍ବାର ଫିଟ୍ସ ବାହାରୁଛି। ତାକୁ କୋଉଠି ନେଇକି ଆମେ ଦେଖେଇ ବି ପାରୁନୁ। ଆଉ ଝାଡ଼ା ପରିସ୍ରା ସବୁ କିଛି କାଢ଼ିବାକୁ ଆମେ ପଡୁଛି, ସବୁ କିଛି କରିବାକୁ ପଡୁଛି।
ସେ କ'ଣ କଥା କହିପାରୁନି, ଗୋଡ଼ ହାତ ଚାଲୁନି, ଆଉ ସଜରେ ଝାଡ଼ା କରୁଛି, ଆଉ ସଜରେ ଝାଡ଼ା କରୁଛି, ସଜରେ ଏକ ବସୁଛି। ସରକାର ପାଖରୁ କିଛି ମିଳୁନି। ଯାଇ ସିଟି ମେଡ଼ିକାଲରେ ବି ତାଙ୍କେ ଲେଖି ଆସିଛେ, କିଛି ମିଳିବାର ନାହିଁ।
କୁଆଡୁ କୁଆଡେ ନେଇକି
କେତେ ଆଡ଼େ ଦେଖେଇ ଟଙ୍କା ପଇସା ସବୁ ସରିଲାଣି। ବ୍ରହ୍ମପୁର ନେଇ ଦେଖେଇଛନ୍ତି, ଆଉ ଦେଖେଇ ଦେଖେଇ ତ ଟଙ୍କା ପଇସା ସବୁ ସରିଲାଣି। ସରକାର ତରଫରୁ କିଛି ସାହାଯ୍ୟ ମିଳିବ କହିଲେ ପିଲାଟି ଭଲ ହେଇପାରିବେ।
ସେପଟେ ରାନୁକୁ 7 ବର୍ଷ ହୋଇଥିଲେ ବି ବିକଳାଙ୍ଗ ଭତ୍ତା ବି ମିଳୁନାହିଁ। କୃଷ୍ଣଙ୍କ ପରିବାରର ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ବି ତାହା କୌଣସି କାମରେ ଆସୁନି। ତେଣୁ ଏପରି ସ୍ଥଳେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସହାୟତା ମିଳିଲେ ରାନୁଙ୍କ ଚିକିତ୍ସା ହୋଇପାରିବ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି। ସେପଟେ ଖବର ପାଇ ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଙ୍କ ଘରେ ପହଞ୍ଚି ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ଜଣାଇ କିଛି ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଝିଅ ତ ପୁରା ମାନେ ଅଚଳିଆ ଅବସ୍ଥା, ଅଚଳିଆ ଅବସ୍ଥାରେ ତାଙ୍କେ ସବୁ ରହୁଛନ୍ତି। ଆଉ ସାର୍, ଆମେ ତାକୁ ଦେଖିକି ତାଙ୍କୁ କହିଲେ ମେଡ଼ିକାଲ ଫେଡ଼ିକାଲ ନିଅ, ଦେଖା ଚାହାଁ କର ସବୁ କହିଲା। ଆଉ ତାଙ୍କେ ନେଇକି ଯାଇକି ଆସିଲେଣି କେତେଥର। ତାପରେ ତାଙ୍କେ ତ ଗରିବ ଲୋକ, ନିହାତି ଗରିବ। ତା ସ୍ୱାମୀ ଅଟୋ ଟିକେ ଚଲାଉଛନ୍ତି ସାର୍। ତ ତାଙ୍କେ କୋଉଠୁ କେମିତି ପଇସା କରିକି ତାଙ୍କେ ଦେଖେଇବେ, ସେଇଟା ପାଇଁ ସେ ସେମିତି ହେଇକି ରହିଲେ। ତାଙ୍କୁ ସରକାର ତରଫରୁ ଯଦି କୌଣସି ବି ସୁବିଧା ଯଦି ମିଳିଥାନ୍ତା, ସହାୟତା ମିଳିଥାନ୍ତା କହିଲେ ବହୁତ ବହୁତ ଭଲ ହେଇଥାନ୍ତା।
ଭଗବାନ ଏଇଭଳିଆ କାହାକୁ କରନ୍ତୁନି। ତାଙ୍କ ବାପା ମା ବହୁତ ଦୁଃଖୀ, ଆଉ ତା ବାପାର କିଛି ସମ୍ବଳ ନାହିଁ। ସେ ପ୍ରକୃତରେ ତାକୁ ଚିକିତ୍ସା ଦରକାର, ଇମିଡ଼ିଏଟ୍ ଚିକିତ୍ସା ଦରକାର, ତାଙ୍କୁ ସରକାରୀ ସହାୟତା ଦରକାର। ମୁଁ ତାଙ୍କୁ ଆସ୍ୟୋର କରିଛି, କହିଛି ଯେ ଏଇ ଝିଅର ଡକୁମେଣ୍ଟ କି ଆପଣଙ୍କ ଡକୁମେଣ୍ଟ ଜଲ୍ଦି ଦିଅନ୍ତୁ। ମୁଁ ଇଭିନ୍ ସେ ଝିଅକୁ ତାଙ୍କୁ ଭରସା କରିଛି, ଭରସା ଦେଇଛି ଆଉ ଜବାବ ଦେଇଛି ଯେ ସେ ଝିଅକୁ ଦରକାର ପଡ଼ିଲେ ମୁଁ କଲେକ୍ଟର ସାର୍ଙ୍କ ପାଖକୁ ନେବି, ତାକୁ ନ୍ୟାୟ ଦେବି, କିଛି ଆର୍ଥିକ ସହାୟତା କରିବା ପାଇଁ ସହଯୋଗ କରିବି।
ତେବେ ସରକାରୀ ସହାୟତା ମିଳିପାରିଲେ ରାନୁଙ୍କ ଚିକିତ୍ସା ହୋଇପାରନ୍ତା। ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜି ମିଡିଆ।